ଯାଆନ୍ତୁ, କିଛି ଖରାପ ନାହିଁ। ଆମେ ଆମ ଜୀବନଟାକୁ କୋଉଟାରେ ଏନ୍ଜୟ କଲେ ଆମକୁ ଖୁସି ଲାଗିବ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। କାହାକୁ କ୍ଲବ୍ ଯିବାକୁ ଭଲ ଲାଗେ, କାହାକୁ ମନ୍ଦିର ଯିବାକୁ ଭଲ ଲାଗେ, ତ କାହାକୁ ଘରେ ରହିବାକୁ ଭଲ ଲାଗେ, ମାନେ ସମସ୍ତଙ୍କ ଉପରେ ଡିପେଣ୍ଡ କରେ।
ଓଡ଼ିଶାର ଗୋଟେ
ଲଭ୍ ଆଣ୍ଡ ରୋମାନ୍ସ ଦେଖିବାକୁ ମିଳିବ ମୋ ଫିଲ୍ମରେ ଆଣ୍ଡ ନେକ୍ସଟ ଆଗକୁ ଆସୁଥିବା ମ୍ୟୁଜିକ୍ ଭିଡ଼ିଓରେ, ସେସବୁରେ ଦେଖିବାକୁ ପାଇବେ। ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା, ବଟ୍ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବି ଜୟ ଜଗନ୍ନାଥ। ତ ଏଇ ନୂଆ ବର୍ଷରେ ଗୋଟେ ବହୁତ ହି ଗୀତ, ବହୁତ ହି ସୁନ୍ଦର ଗୀତ ଆପଣମାନଙ୍କ ଗହଣରେ ଆସୁଛି, ଯାହାର ନାଁ ହେଉଛି ଅସୀମ ଅନନ୍ତ ହେ ଜଗନ୍ନାଥ 2.0। ଯେହେତୁ ଏଇଟା ପୁରୀରେ ସୁଟ୍ ହେଇଥିଲା, ଆପଣମାନେ ତ ଜାଣିଥିବେ ପୁରୀ କେତେ ଭିଡ଼ ଜାଗା, ସବୁବେଳେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସେଇ ଭିଡ଼ରେ ମଧ୍ୟ ଆମେ ସୁଟ୍ କରିଛୁ। ଶୀତ ଦିନ ଡେ ପଳାଉଥାଏ, ତ ତାପରେ ବି ଆମେ ବହୁତ କଷ୍ଟରେ ସୁଟ୍ କରିଛୁ, କିନ୍ତୁ ବହୁତ ହି ଭଲ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଯେହେତୁ ନୂଆ ବର୍ଷରେ ଆରମ୍ଭ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଇଛି, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୋର ଫାର୍ଷ୍ଟ ଗୀତ ଆରମ୍ଭ ହେଇଛି ଜଗନ୍ନାଥ ଠାକୁରଙ୍କ ପାଖରେ। ତ ଆଶା କରୁଛି ଏଇ ବର୍ଷର ସବୁ କାମ ବହୁତ ହି ଭଲରେ ହେବ। ବାସ୍ ଏହା ହିଁ କହିବା ପାଇଁ ଚାହିଁବି, ଏଇ ନୂଆ ବର୍ଷରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ନୂଆ ବର୍ଷରେ କୋଉଠି ବୁଲିବା ଦରକାର? ମନ୍ଦିରରେ ବୁଲିବା ଦରକାର ନା ପିକନିକ୍ ସ୍ପଟରେ ବୁଲିବା ଦରକାର?
ନାଇଁ, ଏ ଟିକେ ପୂର୍ବରୁ ବି ମୁଁ କହୁଥିଲି ଯେ ନୂଆ ବର୍ଷରେ ଯାହାର ଯାହା ଇଚ୍ଛା ହେଉଛି ସେୟା କରନ୍ତୁ। ଯାହାକୁ ପିକନିକ୍ ଯିବାକୁ ଇଚ୍ଛା ହେଉଛି ପିକନିକ୍ ଯାଆନ୍ତୁ, ଯାହାକୁ ପ୍ରୋଗ୍ରାମ ଯିବାକୁ ଇଚ୍ଛା ହେଉଛି ପ୍ରୋଗ୍ରାମ ଯାଆନ୍ତୁ, ଯାହାକୁ ମନ୍ଦିର ଯିବାକୁ ଇଚ୍ଛା ହେଉଛି ମନ୍ଦିର ଯାଆନ୍ତୁ। ଯେହେତୁ ଆମେ ହେଉଛୁ କଳାକାର, ଆମେ ପ୍ରୋଗ୍ରାମ ଯିବୁ, ସୁଟିଂ କରିବୁ, ତ ସେମିତି କିଛି ନାହିଁ। ଯାହାକୁ ଯେମିତି ନିଜକୁ ଯେମିତି ଖୁସି ଲାଗୁଛି ସେମିତି କରନ୍ତୁ।
ଯୁବପିଢ଼ି ବର୍ତ୍ତମାନ କ୍ଲବ ଆଡ଼କୁ ଟିକେ ଆକୃଷ୍ଟ ହେଉଛନ୍ତି, ତ କଳାକାରମାନେ କ୍ଲବିଂ କରିବାକୁ କେତେ ପସନ୍ଦ କରନ୍ତି?
ଦେଖନ୍ତୁ, ମୁଁ ଖାଲି ଏ କହିବା ପାଇଁ ଚାହିଁବି ଯେ ସମସ୍ତଙ୍କ ନିଜ ନିଜର ଇଚ୍ଛା ଥାଏ। ଯେମିତି ମୋତେ କ୍ଲବ୍ ଯିବାକୁ ଭଲ ଲାଗେନି, ମୁଁ କ୍ଲବ୍ ବେଶୀ ଯାଏ ହିଁ ନାହିଁ, ଓପନିଂସ୍ ବଗେରାରେ ଯାଏ। ତ ଯଦି ଆଉ ଜଣଙ୍କୁ ଇଚ୍ଛା ହେଉଛି କ୍ଲବ୍ ଯିବାକୁ, ତାହେଲେ କ୍ଲବ୍ ଯାଆନ୍ତୁ, କିଛି ଖରାପ ନାହିଁ। ଆମେ ଆମ ଜୀବନଟାକୁ କୋଉଟାରେ ଏନ୍ଜୟ କଲେ ଆମକୁ ଖୁସି ଲାଗିବ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। କାହାକୁ କ୍ଲବ୍ ଯିବାକୁ ଭଲ ଲାଗେ, କାହାକୁ ମନ୍ଦିର ଯିବାକୁ ଭଲ ଲାଗେ, ତ କାହାକୁ ଘରେ ରହିବାକୁ ଭଲ ଲାଗେ, ମାନେ ସମସ୍ତଙ୍କ ଉପରେ ଡିପେଣ୍ଡ କରେ।
ଓଡ଼ିଶାର ଗୋଟେ ସିରିଏଲ, ଓଡ଼ିଶା ସିରିଏଲ ଜଗତରେ ଗୋଟେ ରୋମାଣ୍ଟିକ୍ ଆଣ୍ଡ ଲଭ୍ ସେନ୍ସେସନ୍ ଦେବସ୍ମିତା, ତ ସିଏ କେମିତି କ'ଣ ଭଜନକୁ ଆସିଗଲେ ହଠାତ୍?
ନାଇଁ, ଆ ପୂର୍ବରୁ ବି ମୁଁ ଭଜନ କରିଛି, ଆ ପୂର୍ବରୁ ବି ଭଜନ କରିଛି, ବଟ୍ ଯେହେତୁ ମୋତେ ଫାର୍ଷ୍ଟ ବାବୁ ଭାଇ ଆଣ୍ଡ ରାଜେନ୍ଦ୍ର ଭାଇ କହିଥିଲେ ଯେ ଜଗନ୍ନାଥଙ୍କ ଉପରେ ଗୋଟେ ସୁନ୍ଦର ଭଜନଟେ ଆସୁଛି, ଆଉ ଗୀତଟା ଯେତେବେଳେ ମୁଁ ଶୁଣିଥିଲି ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଯେହେତୁ ବର୍ଷର ଆରମ୍ଭ ଗୋଟେ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଉଛି, ତ ମୁଁ ମନା କରିପାରିନଥିଲି। ତ ମୁଁ କହିଲି ଯଦି ବର୍ଷର ଆରମ୍ଭ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଉଛି, ତ ନିହାତି ବର୍ଷଟା ବହୁତ ଭଲରେ କଟିବ।
ଦେବସ୍ମିତାଙ୍କର ପୁଣି କେବେ ତାହେଲେ ଲଭ୍ ଆଣ୍ଡ ରୋମାନ୍ସ ଦେଖିବାକୁ ମିଳିବ ଦେବସ୍ମିତା?
ଲଭ୍ ଆଣ୍ଡ ରୋମାନ୍ସ ଦେଖିବାକୁ ମିଳିବ ମୋ ଫିଲ୍ମରେ ଆଣ୍ଡ ନେକ୍ସଟ ଆଗକୁ ଆସୁଥିବା ମ୍ୟୁଜିକ୍ ଭିଡ଼ିଓରେ, ସେସବୁରେ ଦେଖିବାକୁ ପାଇବେ।
ସିରିଏଲରେ ପୁଣି କେବେ ଓଡ଼ିଶା, ଏବେ ବି ଷ୍ଟିଲ୍ ଓଡ଼ିଶାବାସୀ ଖୋଜୁଛନ୍ତି ଦେବସ୍ମିତାଙ୍କୁ, ସିରିଏଲର ସେଇ ପୁରୁଣା ରୋମାଣ୍ଟିକ୍ ଯୋଡ଼ିକୁ।
ଦେଖ, ସିରିଏଲ କଥା ମୁଁ କହିପାରିବିନି, ଏବେ ସେମିତି ମୋର କିଛି ପ୍ଲାନ୍ ନାହିଁ ସିରିଏଲ ପାଇଁ, କିନ୍ତୁ ଟେଲିଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ ଏମିତି ଅନ୍ୟାନ୍ୟ ମାଧ୍ୟମରେ ଆପଣମାନେ ମୋତେ ଦେଖିପାରିବେ।
ଅଧିକ କଷ୍ଟ କୋଉଟା, ଆମର ରୋମାଣ୍ଟିକ୍ ସୁଟ୍ କରିବା ନା ଭଜନ ସୁଟ୍ କରିବା?
ଡିଫରେଣ୍ଟ ଡିଫରେଣ୍ଟ ପର୍ସପେକ୍ଟିଭ ଅଛି, ଯାହାକୁ ଯେମିତି ଲାଗିବ। କାହାକୁ ରୋମାଣ୍ଟିକ୍ ସୁଟ୍ କରିବା ପାଇଁ କଷ୍ଟ ଲାଗିବ, କାହାକୁ ଡ୍ୟାନ୍ସ ନମ୍ବର ସୁଟ୍ କରିବାକୁ କଷ୍ଟ ଲାଗିବ, କାହାକୁ ଭଜନ ସୁଟ୍ କରିବାକୁ କଷ୍ଟ ଲାଗିବ। ବଟ୍ ମୋତେ ଲିଟରାଲି କେଉଁଥିରେ ବି କଷ୍ଟ ଲାଗେନି, ଭଲ ଲାଗେ, ମୁଁ ଏନ୍ଜୟ କରେ କାମ କଲାବେଳେ।
ସମସ୍ତେ ନୂଆ ବର୍ଷ ନୂଆ ନୂଆ ରିଜଲ୍ୟୁସନ୍ ନିଅନ୍ତି, ଦେବସ୍ମିତା କ'ଣ ନୂଆ ରିଜଲ୍ୟୁସନ୍ ନେଇଛନ୍ତି?
ମୁଁ ରିଜଲ୍ୟୁସନ୍ ଏଇଆ ନେଇଛି ଯେ ବହୁତ ସାରା କାମ କରି, ଏତେ କାମ କରି ମୋ ପାଖରେ ସମୟ ବି ନଥିବ ନିଜକୁ ଟାଇମ୍ ଦେବା ପାଇଁ। ବାସ୍, that's ଇଟ୍।
ନିଜକୁ ଟାଇମ୍ ନଦେଲେ ପୁଣି ନିଜ ଦେହ ଫେହ ଖରାପ ହବନି?
ନା, ନିଜକୁ ଟାଇମ୍ ଦେବି ମାନେ କ'ଣ, କେବଳ ଖାଲି କାମ କରିବି, କାମରେ ହିଁ ଟାଇମ୍ ଦେବି ନିଜକୁ।
ତାହେଲେ 2025ରେ ଆମେ ବାରମ୍ବାର ଦେବସ୍ମିତା ପାଖକୁ ଯିବୁ।
ହଁ, ବହୁତ ଦେଖିବେ।
ଆଚ୍ଛା, ଫ୍ୟାନ୍ ମାନେ କୁହନ୍ତି ନିଜେ ମାନେ ମିସ୍ କରୁଛନ୍ତି ଦେବସ୍ମିତାଙ୍କୁ ଗୋଟେ ଛୋଟ ପର୍ଦ୍ଦାରେ, କାହିଁକିନା ସେଇ ପର୍ଦ୍ଦାରେ ଆପଣଙ୍କୁ ଦେଖି ଆସିଛନ୍ତି ଅଲରେଡ଼ି, କୁହନ୍ତି ଫ୍ୟାନ୍?
ନାଇଁ, ମଝି ମଝିରେ ଏବେ ଦେଖିବାକୁ ପାଇବେ। ଇନଫ୍ୟାକ୍ଟ କି ମୁଁ ପୁଣି ଥରେ ଟେଲିଭିଜନରେ ମୋର ଗୋଟେ ରିଆଲିଟି ଶୋ ମଧ୍ୟ ଆସୁଛି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ସେଥିରେ ମଧ୍ୟ ବହୁତ ସାରା ଭଲ ପାଇବା ଏବେ ମୋତେ ଆସୁଛି, ବହୁତ ସାରା ଭଲ ପାଇବା ଦେବେ ତ। ଆଣ୍ଡ ଦେନ୍ ତାପରେ ଆହୁରି ବହୁତ ସାରା ଟେଲିଫିଲ୍ମସରେ ବି ମଧ୍ୟ ଦେଖିବାକୁ ପାଇବେ। ତ ମେଗା ସିରିଏଲ୍ ନହେଲା ନାହିଁ, ବଟ୍ ଅନ୍ୟ ମାଧ୍ୟମରେ ବହୁତ ସାରା ଭଲ ପାଇବା ପାଇବେ। Thank you.
Madam, ଏ ବର୍ଷ ଆପଣଙ୍କ ସହିତ ମାନେ ଆମେ ହାତକୁ ଦି ହାତ ଦେଖିପାରିବୁ, ଆର ବର୍ଷକୁ ନା ତା ପର ବର୍ଷକୁ, କେବେ ଦେଖିବୁ?
ଦେଖନ୍ତୁ, ବର୍ଷର ଆରମ୍ଭ ହେଇଛି 2025 ଜାନୁଆରୀ ବି ମାସଟା ଆରମ୍ଭ ହେଇଛି। 12ଟା ମାସ, 12ଟା ମାସ ସରିଲା ପରେ ଆଉ ଗୋଟେ ବର୍ଷ ଆସିବ।
ଯୋଉ ବର୍ଷ ଫାଇନାଲ ହବ, ସେଇ ବର୍ଷ ଆପଣମାନେ ସମସ୍ତେ ଏମିତି ଛିଡ଼ା ହେଇକି ମୋତେ ପଚାରୁଥିବେ। ସେତେବେଳେ ଜାଣିପାରିବେ ଯେ ହଁ, ହାତକୁ ଦି ହାତ ହେଲି ନା ନାହିଁ।
ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ ହିଁ ହବ।
ପ୍ରେମ ବିବାହ ହବନି?
ନା ପ୍ରେମଟା ଆରେଞ୍ଜରେ କନଭର୍ଟ ହବ?
ୟେସ୍, ଯାହା ଭାବିପାରିବେ, ସେମିତି କିଛି ଫାଇନାଲ ନାହିଁ।
ମାନେ ଦିନ ଥିଲା ଏମିତି ବା ଅଛି, ସେଇ ଦେବସ୍ମିତାଙ୍କୁ ଆଉ ସେଇ ଯୋଉ ଯୋଡ଼ି, ସିରିଏଲର ଯୋଡ଼ିକୁ ଇନ୍ସପିରେସନ ମାନନ୍ତି କିଛି ଲୋକ, ଭାବନ୍ତି ଆମର ଏମିତି ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା, ଆମର ଏମିତି ଗୋଟେ, ଆମକୁ ଏମିତି ଗୋଟେ ସ୍ତ୍ରୀ ମିଳନ୍ତା।
ଦେଖ, ସେଇଟା ଭାବିବା ପାଇଁ ହିଁ ଆମେ ମେଗା ସିରିଏଲ କରିଛୁ। ଯଦି ଆମେ ଆକ୍ଟିଂଟାକୁ ସେତେ ଭଲ ଭାବରେ ନ ଦେଖେଇବୁ ଆଉ ସେମାନେ ଯଦି ସେ ସତ ନ ଭାବିବେ, ତାହେଲେ ଲାଭ କ'ଣ? ଆଜି ପର୍ଯ୍ୟନ୍ତ କେମିତି ଆଉ ମନେ ରଖିପାରିଥାନ୍ତେ? ତ ନାଇଁ, ଆପଣ ପଚାରନ୍ତୁ, ଯାହା ପଚାରନ୍ତୁ ପଚାରି ଦିଅନ୍ତୁ, ଆଉ କ'ଣ ପଚାରିବେ?
ଦେବସ୍ମିତା, ଏଇ ଯୋଉ ଆପଣ ଫିଲ୍ମ ଲାଇନରୁ ଆପଣ ଚୁଜ୍ କରିବେ ନା ନାହିଁ ଗୋଟେ ସାଧା ସିଧା ନର୍ମାଲ ଅଲଗା କୌଣସି ଡିପାର୍ଟମେଣ୍ଟକୁ କ୍ଲିକ୍ କରିବେ?
ନହେଲେ ପ୍ରଡ୍ୟୁସର।
Producer, director.
ପ୍ରାୟତଃ ହିରୋଇନ ମାନେ ପ୍ରଡ୍ୟୁସର, ପଲିଟିକାଲ ଏଇସବୁ ଲାଇନର ଲୋକଙ୍କୁ ବିବାହ କରନ୍ତି।
ନା, ନାଇଁ, ପଲିଟିକାଲ ପଲିଟିକ୍ସ କିଛି ପଶିବେ ଦେବସ୍ମିତା?
ବର୍ତ୍ତମାନ ସେ ବିଷୟରେ ମୁଁ ଏବେ ଆପଣମାନଙ୍କୁ କିଛି କହିପାରିବିନି। ସମୟ ଆଗକୁ ଆସୁଛି, ଆପଣମାନେ ଜାଣିପାରିବେ ଯେ କେଉଁ ଫିଲ୍ଡକୁ ମୁଁ ଯିବି, କ'ଣ କରିବି। ଯଦି ପଲିଟିକାଲ ଲାଇନକୁ ଗଲି, ସେଇଟା ବି ଆପଣ ଜାଣିପାରିବେ।
ଫିଲ୍ମ କଥା କହିଲେ ଦେବସ୍ମିତା କାହିଁ ଲାଜ କରୁଛନ୍ତି?
ନାଇଁ, ଫିଲ୍ମ କଥା କହିଲେ ଦେବସ୍ମିତା
ନାଇଁ, ବିବାହ କଥା ଶୁଣି ସେ ଲାଜ କରୁଛନ୍ତି, ଫିଲ୍ମ କଥା ନୁହଁ।
ନା, ବିଲକୁଲ ନୁହଁ। ମୁଁ କୌଣସି କଥା ଲାଜ କରେନି। ଆଉ ଲାଜ କରିବା ଦରକାର। ଝିଅମାନଙ୍କ ପ୍ରଥମ ଗହଣା ହେଉଛି ଲାଜ। ଆଉ ଯଦି ଗୋଟେ ଝିଅ ଲାଜ ନ କରିବ, ତାହେଲେ କିଛି ଲାଭ ନଥାଏ, ସେ ଝିଅ ନୁହଁ।
ଆଚ୍ଛା, ଯେତେବେଳେ କିସ୍ ସିନ୍ ଆସେ କେତେ ଲାଜ କରନ୍ତି?
ତ ଲାଜ କରିବା ଦରକାର। ରୋମାଣ୍ଟିକ ସିନ୍ ଆସିଲେ ମାନେ ମୋତେ ଡର ଲାଗେ, ସମସ୍ତେ କୁହନ୍ତି, ବଟ୍ ଫିର୍ ବି ଯେହେତୁ ଆମେ ଗୋଟେ ଆକ୍ଟିଂ ଫିଲ୍ଡରେ ଅଛୁ, କରିବାକୁ ପଡ଼ିବ, ତ ମୁଁ କରେ। ଆଣ୍ଡ ମୋର ଯେତିକି କ୍ରୁ ମେମ୍ବର୍ସ ମାନେ ଥାଆନ୍ତି, ମାନେ ଆମର ଯେଉଁ ଟିମ୍ ଥାଆନ୍ତି, ସେମାନେ ବହୁତ ହି ସପୋର୍ଟିଭ ଥାଆନ୍ତି ସିନ୍ କରିବାରେ। ଆମ ଡିରେକ୍ଟର ମାନେ ବି ବହୁତ ସପୋର୍ଟିଭ ଥାଆନ୍ତି। ତ ମୋତେ ସେମିତି ବେଶୀ କିଛି ଅସୁବିଧା ହୁଏନି। ଆଣ୍ଡ ମୋର ଯେଉଁ କୋ ଆର୍ଟିଷ୍ଟ ମାନେ ବି ଥାଆନ୍ତି, ସେମାନେ ବହୁତ supportive. So thank you so much, and ଆଶା କରୁଛି ଆପଣମାନଙ୍କ ଭିତରେ ଏତେ କଥା କହିସାରିଲା ପରେ ଏଇ ଯେଉଁ ନୂଆ ବର୍ଷରେ ମୋର ଯେଉଁ ଗୀତଟି ଆସୁଛି, ଅସୀମ ଅନନ୍ତ ହେ ଜଗନ୍ନାଥ, ତାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓମ୍ ସମ୍ ଏଣ୍ଟରଟେନମେଣ୍ଟକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିଯାଇଛି।
ରିଷିଙ୍କ ସହିତ ଆପଣଙ୍କ ଯୋଡ଼ି ବେଶ ଜମିଥିଲା, ପୁଣି ଥରେ କେବେ ଆସୁଛନ୍ତି ଆପଣ ପରଦାକୁ ରିଷିଙ୍କ ସହିତ?
ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି, କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଗୋଟେ ବହୁତ ହି ସୁନ୍ଦର କାହାଣୀ ନେଇକି ଆସିବୁ। କିଛି ବି ହେଇପାରେ, ବଟ୍ ସେଟା ମୁଁ ଏବେ ରିଭିଲ୍ କରିପାରିବିନି।
ମାନେ ଆପଣ ଦି ଜଣ ଏବେ କଥାବାର୍ତ୍ତା ହଉଛନ୍ତି ତ?
କି କଥା? ମୁଁ ଆକ୍ଟିଂ ଫିଲ୍ଡରେ ଅଛି, କଥା ହେବିନି? କି କଥା
ମାନେ
ନାଇଁ, ଗୋଟେ
କହୁଛନ୍ତି?
ତାଙ୍କ କହିବା କଥା
ଖବର ଅଛି କି ଆପଣ କୁଆଡେ ଅଲଗା ହେଇଯାଇଛନ୍ତି, ଦି ଜଣ ଆସୁନାହାନ୍ତି ସେଥିପାଇଁ।
ସେସବୁ ଶୁଣନ୍ତୁ।
ନା, ତାଙ୍କ କହିବା କଥା ଯେ ରିଅଲ ଲାଇଫର ଯୋଡ଼ିଟା ରିଅଲ ଲାଇଫରେ କନଭର୍ଟ ହବ କି ନାହିଁ, ସେଇଟା ପଚାରୁଛନ୍ତି।
ଓ ଗଡ୍,
ଫିଲ୍ମ ଫିଲ୍ମ କାହିଁ ପଚାରୁଛ? ଡାଇରେକ୍ଟ କଥା ପଚାରୁଛନ୍ତି।
ହଁ, କହିଦିଅନ୍ତୁ, ଉତ୍ତର କହିଦିଅନ୍ତୁ ଆପଣ।
ନାଇଁ, ଆପଣମାନେ ଭୁଲ କୋଶ୍ଚିନ୍ ହିଁ ପଚାରୁଛନ୍ତି। ଯେହେତୁ ମୁଁ ଯୋଉ ଫିଲ୍ଡରେ ଅଛି, ଯୋଉଠି କାମ କରୁଛି, ମୋ ସହିତ ଯୋଉମାନେ କାମ କରୁଛନ୍ତି, ମୁଁ ସମସ୍ତଙ୍କ ସହିତ କଥା ହଉଛି। ଯଦି ମୁଁ କାମ କରୁନି ଏବେ, ତା ମାନେ ନୁହଁ ଯେ ମୁଁ ତାଙ୍କ ସହିତ କଥା ହଉନି। ଏଇଟା ହଉଛି ଭୁଲ ଚିନ୍ତାଧାରା। ଏଇଟା ସମସ୍ତେ ଭୁଲ ଭାବୁଛନ୍ତି। ଏଇଟା ଆପଣମାନେ ଆପଣଙ୍କ ଟିଆରପି ବଢ଼େଇବା ପାଇଁ ଗୋଟେ ଟ୍ୟାଗ୍ ଲାଇନ୍ ଲଗେଇକି କହିବେ, ମୁଁ ଜାଣିଛି। ଏଇଟା ଆକ୍ଚୁଆଲି ଭୁଲ କଥା। ମୁଁ ଯୋଉମାନଙ୍କ ସହିତ କାମ କରୁଛି, ସେଇ ସମସ୍ତଙ୍କ ସହିତ କଥା ହଉଛି ଆଣ୍ଡ ଲାଇଫ ଟାଇମ୍ ପର୍ଯ୍ୟନ୍ତ କଥା ମଧ୍ୟ ହେବି। ଏଇଟା ହଉଛି ପୁରା ଭୁଲ କୋଶ୍ଚିନ୍ ମତେ।